ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିକି ପହଞ୍ଚୁଛି, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିକି ପହଞ୍ଚୁଛି, ଯେଉଁଟାକି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ଯେଉଁଟାକି ଆମର JTC 2022-23ରେ ଆପଣମାନଙ୍କର ଆସିବାକୁ ଯାଉଛି, ଯେଉଁଟାକି ପଜିଟିଭ୍ ଅଛି। କହିବିନି ଯେ କନଫର୍ମ ଆସିବ, କିନ୍ତୁ ପଜିଟିଭ୍ ଅଛି। ଆପଣମାନଙ୍କର JTC ଆସିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କର ତାର ସିଲାବସ୍ ଆସିସାରିଛି, ଯେଉଁଟାକି ପାର୍ଟ 1, ଯେଉଁଟାକି ପେପର 1 ଅଛି ଆପଣମାନଙ୍କର କ୍ଲାସ୍ I two ଭି, ମାନେ ଯେଉଁଟାକି ଆପଣମାନଙ୍କର ପ୍ରାଇମେରୀ ପାଇଁ, ଆଉ ପେପର 2 ଯେଉଁଟାକି ଅପର ପ୍ରାଇମେରୀ ପାଇଁ ସିଲାବସ୍ ଅଛି। ତା ସହିତ ଆମର ଯେଉଁ ୟୁଟ୍ୟୁବରେ ଫ୍ରି କ୍ଲାସ୍, ତା ସହିତ ବର୍ତ୍ତମାନ ଆପଣମାନଙ୍କର ଜେଟି ପାଇଁ ମକ୍ ଟେଷ୍ଟର ଯେଉଁଟାକି ଆପଣମାନଙ୍କର କରାଯାଉଛି, ମକ୍ ଟେଷ୍ଟ ବି ହେବ ଆଉ ସବୁଗୁଡ଼ିକ ଫ୍ରି ରହିବ। ସେ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ରହିଛି। ଆଉ ସିଲାବସ୍ ଆପଣମାନଙ୍କର ଏଇ ଯେଉଁ ସିଲାବସ୍ ଆସିଛି, ମେ ବି ଆପଣମାନଙ୍କ ପାଖରେ ପହଞ୍ଚିଥିବ। ଅଫିସିଆଲ ସିଲାବସ୍ ମୁଁ ଆପଣମାନଙ୍କୁ ଦେଖେଇବି ଲେଟର ସହିତ, କାହିଁକିନା ଲେଟର ସହିତ ଯେଉଁ ସିଲାବସ୍ ଆସିଛି ସେଇଟା ହେଲା ପୁରାପୁରି ଅଫିସିଆଲ। ଅଲଗା ସିଲାବସ୍ ଆପଣମାନଙ୍କର ଭାଇରାଲ ହେଉଛି, ଯେଉଁଟାକି ଟାଇପ୍ କରାହେଇଛି, ବୁଝିହେଲା? ସେ ସିଲାବସ୍ ଠିକ୍ ଅଛି, କିନ୍ତୁ ଡିଟେଲ୍ସ ନାହିଁ। ଆପଣମାନଙ୍କୁ ମୁଁ ଏଇ ସିଲାବସ୍ ଦେଖେଇବି ଆଉ ସେ ସିଲାବସ୍ ଭିତରେ ଆପଣମାନେ ପାର୍ଥକ୍ୟ ଜାଣିପାରିବେ। ତ ଯିବା, ଷ୍ଟାର୍ଟ କରିବା ଫାଷ୍ଟ ଭିଡ଼ିଓ। ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ଆଜି ଜଣାଉଛି, ଆଜି ଆପଣମାନଙ୍କର SSDର ଏକ୍ଜାମ୍ ଥିଲା, ଆପଣମାନେ ଜାଣିଥିବେ, SC ST ଡିପାର୍ଟମେଣ୍ଟର, ଯେଉଁଟାକି ଜେଟି ପାଇଁ ବି ଆପଣମାନଙ୍କର ଏକ୍ଜାମ୍ ଥିଲା। ଏଇ ଏକ୍ଜାମ୍ରୁ କ୍ୱେଶ୍ଚନ୍ ଆନାଲିସିସ୍ ପରେ ଏତିକି କ୍ଲିଅର ହେଇଛି, ଆମର JTCରେ ଯେଉଁ ପ୍ରିପାରେସନ୍ କରିବା, ତ ସେଥିରେ ଆମର ଇମ୍ପୋର୍ଟାଣ୍ଟ କ'ଣ ରହୁଛି ନା, ଇମ୍ପୋର୍ଟାଣ୍ଟ ରହୁଛି ଆମକୁ ବେସିକ୍ ଆଗେ କ୍ଲିଅର କରିବା ପାଇଁ ପଡ଼ିବ, ତାପରେ ଆମେ ବେସିକ୍ରୁ ଯେଉଁଟାକି ହାର୍ଡ ଲେବୁଲକୁ ଯିବା ପାଇଁ ପଡ଼ିବ। ଆମେ କେବଳ ଯାଇକି ଭିତରେ ହାର୍ଡ ଲେବୁଲରେ ପଢ଼ିଲେ ହେବନି, ବେସିକ୍ ବି ଆମକୁ କ୍ଲିଅର କରତେ ପଡ଼ିବ। କାହିଁକିନା ଏଇ ଯେଉଁ SSD ଜେଟିର ଯେଉଁ କ୍ୱେଶ୍ଚନ୍ ଆସିଛି, ବାସ୍ ବେସିକ୍ରୁ କ୍ୱେଶ୍ଚନ୍ ଆସିଛି, ଯେଉଁଟାକି ଆପଣମାନଙ୍କର ସ୍କୁଲ ଲେବୁଲରେ କ୍ୱେଶ୍ଚନ୍, ବୁଝିଲା? ଯେଉଁଟାକି ମ୍ୟାକ୍ସିମମ୍ ପିଲା ଆପଣମାନଙ୍କର 90+ ଆଟେଣ୍ଡ କରୁଛନ୍ତି, ଏକ୍ଜାମ୍ ଭଲ କରିଛନ୍ତି, କଟଅଫ୍ ବି ନିହାତି ହାଇ ଯିବ। ଗୋଟେ କଥା ହେଲା, ଅଳ୍ପ ଅଳ୍ପ ସିଟ୍ ଅଛି, ତ ତା ଉପରେ ଫୋକସ୍ କରନ୍ତୁନି। ଯାହା ଏକ୍ଜାମ୍ ହେଇଛି ତ ସେତିକି ଯିବାକୁ ଦିଅନ୍ତୁ, ମେରିଟ୍ ଆସିଲେ ଆପଣମାନେ ଦେଖିଯିବେ। ଆମର ମେନ୍ ବର୍ତ୍ତମାନ ଫୋକସ୍ ରହୁଛି JTC ଉପରେ। ଯଦି ଡିସେମ୍ବର ଭିତରେ ରିକ୍ରୁଟମେଣ୍ଟ ଆସୁଛି, ଆମକୁ ଆଜିଠୁ ହିଁ ପ୍ରିପାରେସନ୍ କରିବାକୁ ପଡ଼ିବ, ଯେଉଁଟାକି ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, 3 ମାସ ଆମ ପାଖରେ ଟାଇମ୍ ରହୁଛି। ଡିସେମ୍ବରଟାକୁ ଯଦି ଆଡ଼୍ କରିବେ 4 ମାସ, କିନ୍ତୁ ଆମେ 3 ମାସ ଭିତରେ ପ୍ରିପାରେସନ୍ କମ୍ପ୍ଲିଟ୍ କରିବା, ଡିସେମ୍ବରରେ ପ୍ରାକ୍ଟିସ୍ କରିବା, ବୁଝିଲା? ଡିଟେଲ୍ସ ଆନାଲିସିସ୍ କରିବା। ଫାଷ୍ଟ ସିଲାବସ୍ଟିକୁ ଦେଖିନିଅନ୍ତୁ। ଏଇଟା ଅଛି ଡାଇରେକ୍ଟୋରେଟ୍ ଅଫ୍ ଯେଉଁଟାକି ଟିଚର ଏଜୁକେସନ୍ ଆଣ୍ଡ SCERT ତରଫରୁ ନୋଟିସ୍ ଅଛି। କେଉଁଠିକି ନା ସ୍ପେଶାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଆପଣମାନଙ୍କର School and Mass Education Department, regarding preparation of syllabus for conducting online test for engagement of junior teacher contractual। ଯେଉଁଟାକି ଆପଣମାନଙ୍କର ସିଲାବସ୍ ତିଆରି ସରିଛି। ମୁଁ ଆପଣମାନଙ୍କୁ ସିଲାବସ୍ ଡାଇରେକ୍ଟ ଦେଖେଇବା, ଟାଇମ୍ ଲସ୍ କରିବାର ନାହିଁ, ଅଫିସିଆଲ ଲେଟର ସହିତ। ଆଉ ଯେଉଁଟା ଭାଇରାଲ ହେଉଛି, ଟାଇପ୍ ହେଇଛି, ସେଟା ଆପଣମାନଙ୍କର ଡିଟେଲ୍ସ ନାହିଁ। ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ହେଲା ଡିଟେଲ୍ସ। ଏଇଟା ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ମିଳିଯିବ, ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ, ଆମର ଇଟ୍ ଷ୍ଟଡି ଟାଇମ୍ ଟେଲିଗ୍ରାମ ଚ୍ୟାନେଲ, ଯେଉଁଟାକି ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ ହେଇଯାଆନ୍ତୁ। ସିଲାବସ୍ର PDF ମିଳିଯିବ। PDF ଆମେ ପ୍ରୋଭାଇଡ଼ କରିବୁ, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆମର ପେଡ୍ କୋର୍ସ କରିବାର ନାହିଁ। ତ ସିଲାବସ୍ ଆମେ ନିହାତି ଦେଇଦେବୁ ଆପଣମାନଙ୍କୁ ଟେଲିଗ୍ରାମରେ, ଏଇ ଭିଡ଼ିଓ ପରେ ପରେ ମିଳିଯିବ। ତ ଯେଉଁଟାକି ଫାଷ୍ଟ କଥା ହେଲା, ଆମର ପେପର 1 ଆଉ ପେପର 2 ଦୁଇଟି ଏକ୍ଜାମ୍ ହେବ ଜେଟିରେ। ଯେଉଁ JTC ବାହାରିବ, ଗୋଟେ ହେଲା ପେପର 1 ହେବ ଆଉ ଗୋଟେ ପେପର 2 ହେବ। ପେପର 1 ଯେଉଁଟାକି ପ୍ରାଇମେରୀ ପାଇଁ ରହିବ ଆଉ ପେପର 2 ଯେଉଁଟାକି ଅପର ପ୍ରାଇମେରୀ ପାଇଁ ରହିବ। ପେପର 1 କେଉଁମାନେ ଦେଇପାରିବେ ନା, ଯେଉଁମାନେ +2 ହଉ, +3 ହଉ କରିଛନ୍ତି, ତାପରେ CT ବା DElEd କରିଛନ୍ତି, ବା ଯେଉଁମାନେ +3 ପରେ BEd କରିଛନ୍ତି, ସେମାନେ ପେପର 1 ଦେଇପାରିବେ। ତା ସହିତ ଓଟେଟ୍ ପେପର 1 କ୍ଲିୟର କରିଥିବା ଦରକାର। ଓଟେଟ୍ 1 କ୍ଲିୟର କରିଥିବା ଦରକାର। ଓଟେଟ୍ 1 କ୍ଲିୟର କରିଥିଲେ ପେପର 1 ଦେଇପାରିବେ। ପେପର 2 କଥା ଦେଖିବା। ପେପର 2 ପାଇଁ ପ୍ରଥମ କଥା ହେଲା ଓଟେଟ୍ 2 ଆବଶ୍ୟକ। ଓଟେଟ୍ 2 ନଥିଲେ ଦେଇପାରିବେ ନାହିଁ। ଆଉ ଓଟେଟ୍ ମଧ୍ୟ JTC ଆଗରୁ ଆସିଯିବ, ଏଇ ସେପ୍ଟେମ୍ବର ଭିତରେ ଆସିବାକୁ ଯାଉଛି। ତ ଓଟେଟ୍ 2 ଆପଣମାନଙ୍କର କ୍ଲିୟର ଥିବା ଦରକାର। ତା ସହିତ +3 CT କରିଥିବେ, ନହେଲେ ଆପଣମାନଙ୍କର BEd କରିଥିବେ, ବୁଝିଲା? CT ନହେଲେ BEd, ଏତିକି ହେଲା। +2 ବାଲା ପେପର 2 ଦେଇପାରିବେ ନାହିଁ। ଏତିକି ରହିଲା ଆପଣମାନଙ୍କର ଏଲିଜିବିଲିଟି। ସିଲାବସ୍ ଏବେ ଦେଖେଇଦେଉଛି ପ୍ରାଇମେରୀ ପାଇଁ। ପାର୍ଟ 1, ଏଇ ଯେଉଁ ପାର୍ଟ 1ଟା ପ୍ରାଇମେରୀ ପାଇଁ ଯାହା, ସେକେଣ୍ଡ ନା ସରି, ଆମର ଅପର ପ୍ରାଇମେରୀ ପାଇଁ ବି ସେଇଆ ରହିବ। କ'ଣ ନା ଜେନେରାଲ ଇଂଲିଶ 10 ମାର୍କ ରହିବ, ଜେନେରାଲ ଓଡ଼ିଆ 10 ମାର୍କ ରହିବ।
ତାପରେ ଆପଣମାନଙ୍କର ଜେନେରାଲ ନଲେଜ କରେଣ୍ଟ ଆଫେୟାର 10 ମାର୍କ ରହିବ, ରିଜନିଂ 10 ମାର୍କ ରହିବ, କମ୍ପ୍ୟୁଟର ଲିଟରେସି 10 ମାର୍କ ରହିବ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି 20 ମାର୍କ ରହିବ। ସବଜେକ୍ଟ କଣ୍ଟେଣ୍ଟ ଆପଣମାନଙ୍କର ସବଜେକ୍ଟ ରହିବ ଯେଉଁଟାକି 50 ମାର୍କ, ପେଡାଗୋଜି ରହିବ 30 ମାର୍କ। ବୁଝିଲା? ଯେଉଁଟାକି 50 30, ଯେଉଁଟାକି 80, ସେପଟୁ ପାର୍ଟରୁ ପାର୍ଟ ୱାନ୍ରୁ ଆଇଲା 70। ତ ଟୋଟାଲ 150 ମାର୍କର ଏକ୍ଜାମ୍ ହେବ, 150 ମିନିଟ୍ ଏକ୍ଜାମ୍ ହେବ। ଏକ୍ଜାମ୍ ଆପଣମାନଙ୍କର CBT ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଡିଟେଲ୍ ସିଲାବସ୍ ଆପଣମାନଙ୍କୁ ଦେଖାଇ ଦେଉଛି। ପାର୍ଟ ୱାନ୍ରେ ଆପଣମାନେ ତ ସିଲାବସ୍ ଦେଖିଲେ, ପାର୍ଟ ଟୁରେ କେମିତି ଡିଭାଇଡ୍ ହେବ? ପାର୍ଟ ଟୁରେ ଆପଣମାନଙ୍କର ମ୍ୟାଥ୍ ଆସିବ, ଯେଉଁଟାକି 13 ମାର୍କ କଣ୍ଟେଣ୍ଟରୁ ଆସିବ, 7 ମାର୍କ ପେଡାଗୋଜି ଆସିବ। EVS ଆସିବ 12 ମାର୍କ କଣ୍ଟେଣ୍ଟରୁ, 8 ମାର୍କ ପେଡାଗୋଜିରୁ। ଓଡ଼ିଆ ଆସିବ 13 ମାର୍କ କଣ୍ଟେଣ୍ଟରୁ, 7 ମାର୍କ ପେଡାଗୋଜିରୁ। ଇଂଲିଶ ଆସିବ 12 ମାର୍କ କଣ୍ଟେଣ୍ଟରୁ, 8 ମାର୍କ ପେଡାଗୋଜିରୁ। ଏଇଟା ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି, କିଛି ବ୍ୟସ୍ତ ହେବାର ନାହିଁ। ତ କ୍ୱେଶ୍ଚନ୍ ଲେବୁଲ୍ ଯେଉଁଟାକି ବୋଥ୍ ଓଡ଼ିଆ ଇଂଲିଶରେ ଆସିବ। ଏସ୍ଏସ୍ଡିର କେବଳ ଇଂଲିଶ ଆସିଥିଲା, କିନ୍ତୁ ଏଠି ଓଡ଼ିଆ ଇଂଲିଶରେ ଆସିବ ଆଉ 10th ଲେବୁଲ୍ ଷ୍ଟାଣ୍ଡାର୍ଡ଼ରେ ଆସିବ। ସେ ଅନୁସାରେ ଆମକୁ ପ୍ରିପାରେସନ୍ କରିବାର ଅଛି। ଡିଟେଲ୍ ସିଲାବସ୍ ଦେଖିବା। ଦେଖନ୍ତୁ, ଜେନେରାଲ ଇଂଲିଶରେ ଆପଣମାନଙ୍କର କ୍ୱେଶ୍ଚେନ୍ ଆସିବ ଦୁଇଟି କମ୍ପ୍ରିହେନ୍ସନ୍ କ୍ୱେଶ୍ଚେନ୍, ଯେଉଁ 10 ମାର୍କ ରହିବ। 5 5 ମାର୍କ ଆପଣମାନଙ୍କୁ ଗୋଟେ ପ୍ରୋଜ୍ରୁ ଆସିବ ଆଉ ଗୋଟେ ପଏମ୍ରୁ ଆସିବ। ବୁଝିଲା? ସେମିତି ଓଡ଼ିଆରେ ଗୋଟେ ପ୍ୟାସେଜ୍ ଆପଣମାନଙ୍କର ପ୍ରୋଜ୍ରୁ ଆସିବ, ଗୋଟେ ପ୍ୟାସେଜ୍ ପଏମ୍ରୁ ଆସିବ, 5 5 10 ମାର୍କ ପ୍ୟାସେଜ୍ରୁ କ୍ୱେଶ୍ଚେନ୍ ଆସିଲା। ଜେନେରାଲ ଇଂଲିଶ 10, ଜେନେରାଲ ଓଡ଼ିଆ 10 ଗଲା। ଜେନେରାଲ ନଲେଜ କରେଣ୍ଟ ଆଫେୟାର ଆପଣମାନଙ୍କର SSD syllabus ଯାହା, CHT syllabus ଯାହା, ସେମ୍ ସିଲାବସ୍ ଆପଣମାନଙ୍କର ଅଛି। ବୁଝିଲା? ଯେଉଁଟାକି 10 ମାର୍କ କିନ୍ତୁ ଏଠି ଆସିବ। 20 ମାର୍କ ସେଠି ଆସୁଥିଲା, ଏଠି 10 ମାର୍କ ଆସିବ। ନେକ୍ସଟ ହେଲା ରିଜନିଂ ଆବିଲିଟି। ରିଜନିଂ ଆପଣମାନଙ୍କର 10 ମାର୍କ ଆସିବ। ସେମ୍ ସିଲାବସ୍ ଆପଣମାନଙ୍କର ଏସ୍ଏସ୍ଡିର ଯେଉଁ ସିଲାବସ୍ ଥିଲା, ସେମ୍ ସିଲାବସ୍, ସିଏଚ୍ଡିର ବି ସେମ୍ ସିଲାବସ୍। ଏଇଟା CHD ପାଇଁ ବି ବହୁତ ମାନେ ଇମ୍ପୋର୍ଟାଣ୍ଟ, କାହିଁକିନା ସିଏଚ୍ଡିରେ ସେମାନେ ପାର୍ଟ ୱାନ୍ରେ ଯାହା ପଢ଼ୁଛନ୍ତି, ଜେଟିରେ ବି ସେମ୍ ଜିନିଷ ପଢ଼ିବେ। କମ୍ପ୍ୟୁଟର ଲିଟରେସି ଦେଖନ୍ତୁ, ଏଇ ଯେଉଁ ସାତଟି କ୍ଲାସ୍ ଆମ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଏବେ ବି ମୁଁ ଆପଣମାନଙ୍କୁ କହୁଛି, ୟୁଟ୍ୟୁବରେ ଅଲଗା ଚ୍ୟାନେଲରେ ଆପଣମାନେ ସର୍ଚ୍ଚିଂ ବି ଏମିତି କରିପାରନ୍ତି, ଡିଟେଲ୍ ସିଲାବସ୍ ଅନୁସାରେ ଆପଣମାନେ ପାଇବେ ନାହିଁ ୟୁଟ୍ୟୁବରେ। ବୁଝିଲା? ଏଇ ସାତଟି ହିଁ ଆପଣମାନଙ୍କର ଅଛି, କିଛି ଚେଞ୍ଜେସ୍ ହେଇନାହିଁ। ନେକ୍ସଟ ହେଲା ଏଇ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର କିଛି ଚେଞ୍ଜେସ୍ ହେଇଛି, କିଛି ଟପିକ୍ ଏଡ୍ କରାହେଇଛି, କିନ୍ତୁ ଆପଣମାନେ ଯେଉଁ ଡିଏଲ୍ଏଡ୍ ବୁକ୍ରେ ସବୁ କିଛି ଅଛି। ବୁଝିଲା? 20 ମାର୍କ ଆପଣଙ୍କର ଆସୁଛି। ତା ଭିତରେ ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ଡେଭଲପମେଣ୍ଟ ରହୁଛି, ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍ ରହୁଛି, ତାପରେ ଆପଣମାନଙ୍କର ୟୁନିଟ୍ 3ରେ ଲର୍ଣ୍ଣର ଇନ୍ ଇନକ୍ଲୁସିଭ୍ କଣ୍ଟେକ୍ସଟ ରହୁଛି, ତାପରେ ୟୁନିଟ୍ 4ରେ ଯେଉଁଟାକି RTE ରହୁଛି, ତାପରେ child right and child abuse ରହୁଛି, 5ରେ ରହୁଛି କରିକୁଲମ୍, ତାପରେ 6ରେ ରହୁଛି ପ୍ରୋସେସ୍ ଅଫ୍ କରିକୁଲମ୍ ଟ୍ରାଞ୍ଜାକ୍ସନ୍, ତାପରେ 7ରେ ରହୁଛି approaches to learning and teaching, 8ରେ ରହୁଛି ଲର୍ଣ୍ଣିଂ ଆସେସମେଣ୍ଟ। ଏଗୁଡ଼ା ଗଲା ପାର୍ଟ ୱାନ୍ରେ। ଏବେ ଯିବା ପାର୍ଟ ଟୁକୁ, ଯେଉଁଟାକି ଆର୍ଟସ ସାଇନ୍ସ ସମସ୍ତଙ୍କ ପାଇଁ ସେମ୍। ପାର୍ଟ ଟୁରେ ଓଡ଼ିଆ ଆସିଲା ଫାଷ୍ଟ ଆପଣମାନଙ୍କର, ଯେଉଁଟାକି ପେଡାଗୋଜି ପାର୍ଟ। ୟୁନିଟ୍ 1 ଆପଣମାନଙ୍କର ଲର୍ଣ୍ଣିଂ ଓଡ଼ିଆ ଆସୁଛି, ତାପରେ ଆପଣମାନଙ୍କର ଟିଚିଂ ରିଡ଼ିଂ ରାଇଟିଂ ସ୍କିଲ୍ ଆସୁଛି, ଦୁଇଟା ୟୁନିଟ୍। ତାପରେ କଣ୍ଟେଣ୍ଟ ପଳେଇ ଆସୁଛି। କଣ୍ଟେଣ୍ଟରେ ଆପଣମାନଙ୍କର ଲାଙ୍ଗୁଏଜ ଆଇଟମ୍ ସବୁ ଆସୁଛି, ଯେମିତିକି ପାର୍ଟସ୍ ଅଫ୍ ସ୍ପିଚ୍ ଆସିବ, ଫର୍ମେସନ୍ ଅଫ୍ ୱାର୍ଡ ଆସିବ, ସିନୋନିମି ଆଣ୍ଟୋନିମି ଆସିବ, ତାପରେ ଫ୍ରେଜେସ୍ ଆଣ୍ଡ ଇଡିୟମ୍ ଆସିବ। ନେକ୍ସଟ ଦେଖନ୍ତୁ ଇଂଲିଶ। ଇଂଲିଶରେ ଯେଉଁ ଆପଣମାନଙ୍କର ପେଡାଗୋଜି ଆସିବ, ପାଖାପାଖି ସେମ୍ ରହିଛି SSD ସହିତ, ପୁରା ନୁହଁ, ପାଖାପାଖି ସେମ୍ ରହିଛି। ମୁଁ ଆପଣମାନଙ୍କୁ କହିଥିଲି ଏସ୍ଏସ୍ଡିରୁ କିଛି କାଟି ଦିଆହେଇଛି, କିନ୍ତୁ ମ୍ୟାକ୍ସିମମ୍ ଜିନିଷ ସେମ୍ ରହିଛି 90%। ଯେତେବେଳେ ମୁଁ ଆପଣମାନଙ୍କୁ କହିଥିଲି ସିଲାବସ୍ କଥା, ସେତେବେଳେ କହିଥିଲି SSD syllabus ଆଉ OTET syllabus ସହିତ ସେମ୍ ଆସିବ, ଯେଉଁଟାକି ମୁଁ କହିଥିଲି ପାର୍ଟ ୱାନ୍ଟା ଆପଣମାନଙ୍କର ସିଏଚ୍ଡିରୁ ଆସିଛି ଆଉ ପାର୍ଟ ଟୁଟା ଏଇ ଯେଉଁ କଣ୍ଟେଣ୍ଟ ଟପିକ୍ ଆପଣମାନଙ୍କର ଓଟିଇଟିରୁ ଆସିଛି। ସେମ୍ ଜିନିଷ ଅଛି, ଆପଣମାନେ ବି ନିଜେ ଦେଖିପାରୁଥିବେ। ଇଂଲିଶରେ 8 ମାର୍କ ଯେଉଁ ପଡ଼ିବ ପେଡାଗୋଜି, ଆପଣମାନଙ୍କର ୟୁନିଟ୍ ଅଛି ଲର୍ଣ୍ଣିଂ, ଯେଉଁଟାକି ଇଂଲିଶ ଏଟ୍ ଏଲିମେଣ୍ଟାରୀ ଲେଭେଲ୍, ତାପରେ ଲର୍ଣ୍ଣିଂ ଯେଉଁଟାକି ଲାଙ୍ଗୁଏଜ ଲର୍ଣ୍ଣିଂ, ତାପରେ ସ୍କିଲ୍ସ ଇନ୍ ଲାଙ୍ଗୁଏଜ ଇଂଲିଶ। ତାପରେ ଆପଣମାନଙ୍କର 12 ମାର୍କ ଯେଉଁ କଣ୍ଟେଣ୍ଟ ପଡ଼ିବ, ସେମ୍ ଲାଙ୍ଗୁଏଜ ଆଇଟମ୍ ଗୁଡ଼ା ରହିଛି, ନାଉନ୍, ଆଡ଼ଭାର୍ବ, ଭାର୍ବ, ତାପରେ tense, preposition, article, adjective, preposition, punctuation, ଏଗୁଡ଼ା ସବୁ ରହିଛି। ସେମିତି ମ୍ୟାଥରେ ଆପଣମାନଙ୍କର ପେଡାଗୋଜି 7 ମାର୍କ ପଡ଼ିବ, ଯେଉଁଟାକି ଦୁଇଟି ୟୁନିଟ୍ ଅଛି। ନେକ୍ସଟ ହେଲା କଣ୍ଟେଣ୍ଟ ଆପଣମାନଙ୍କର ସେମ୍, ଯେଟି ସିଲାବସ୍ ଯାହା ଥିଲା ଏସ୍ଏସ୍ଡିର ସେମ୍ ସିଲାବସ୍ ରହିଛି, OTET syllabus ସହିତ ବି ସେମ୍ ରହିଛି। ପେଡାଗୋଜି ପାର୍ଟ ଇଭିଏସ୍ରେ ବି ଆପଣମାନଙ୍କର ସେମ୍ ଜିନିଷ ରହିଛି, ଯେଉଁଟାକି SSD ସହିତ ବା OTET ସହିତ, ଆଉ କଣ୍ଟେଣ୍ଟ ବି ଆପଣମାନଙ୍କର ସେମ୍ ରହିଛି। ବାସ୍ ଏଇ ଯେଉଁ ୟୁନିଟ୍ ଡିଜାଷ୍ଟର ଆଣ୍ଡ ମ୍ୟାନେଜମେଣ୍ଟ, ଏଇସବୁ ୟୁନିଟ୍ ଗୋଟେ ଗୋଟେ ୟୁନିଟ୍ ଏଡ୍ ହେଇଛି, ନହେଲେ ଆଉ ବାକି ଦେଖନ୍ତୁ, ଏଇ ଯେଉଁ ସାଇନ୍ସ ପାର୍ଟ ଦେଖିବେ, ଏଇ ମ୍ୟାଟର ଫୋର୍ସ ଏନର୍ଜି ଥିଲା, ଇଣ୍ଟରନାଲ ସିଷ୍ଟମ ଅଫ୍ ୟୁନିଟ୍ ଯେଉଁଟାକି ହ୍ୟୁମାନ୍ ବଡି, ସବୁଗୁଡ଼ା ଆପଣମାନଙ୍କର ଥିଲା।
ବୁଝିଲା? ତ ଏସବୁ ଗଲା ଆପଣମାନଙ୍କର ଯେଉଁଟାକି ପ୍ରାଇମେରୀ ପାଇଁ। ଏବେ ଦେଖନ୍ତୁ, ଅପର ପ୍ରାଇମେରୀର ସିଲାବସ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଜେନେରାଲ ଇଂଲିଶ ପଡ଼ିବ। ହଁ, ଅପର ପ୍ରାଇମେରୀରେ ଆର୍ଟ୍ସ ସାଇନ୍ସ ଅଲଗା ଆସିବ, ଯେଉଁଟାକି ପାର୍ଟ ୱାନ୍ଟା ସେମ୍ ରହିବ, ଯେଉଁଟାକି ଆମର ପେପର ୱାନ୍ରେ ଦେଖିଲେ। କିନ୍ତୁ ଏଇ ଯେଉଁ ପାର୍ଟ ଟୁରେ ଆମର ସାଇନ୍ସରେ କ'ଣ ଆସିବ? ସାଇନ୍ସରେ ମ୍ୟାଥ୍ ଆସିବ, ଫିଜିକାଲ ସାଇନ୍ସ ଆସିବ, ଲାଇଫ୍ ସାଇନ୍ସ ଆସିବ। ସେଇ କେସ୍ରେ ଆର୍ଟ୍ସରେ ଓଡ଼ିଆ, ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫି ଆସିବ। ବୁଝିଲା? ସବଜେକ୍ଟ କଣ୍ଟେଣ୍ଟ ଆପଣମାନଙ୍କର 50 ରହିବ, ପେଡ଼ାଗୋଜି 30 ରହିବ। ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆର୍ଟ୍ସ ଷ୍ଟ୍ରିମ୍ କଥା ଦେଖାଉଛି। In part two, Odia, English, history and civics. Odia 15 mark content, 10 mark pedagogy. English 15 mark content, 10 mark pedagogy. History geography 20 mark content, 10 mark pedagogy. ସେମିତି ସାଇନ୍ସ ଷ୍ଟ୍ରିମ୍ରେ ମ୍ୟାଥରୁ 10 mark, 20 mark content, 10 mark pedagogy. Physical ସାଇନ୍ସରୁ 15 mark content, 10 mark pedagogy. Life ସାଇନ୍ସରୁ 15 mark content, 10 mark pedagogy. Detail syllabus ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି। ଏଇଟା ଆଉ ଏତେ ଡିସ୍କସନ୍ କରିକି ଆମେ ଟାଇମ୍ ଲସ୍ କରିବାନି। ନେକ୍ସଟ କଥା ହେଲା କ୍ଲାସ୍ ବିଷୟରେ ଡିସ୍କସନ୍ କରିବା। ଆପଣମାନଙ୍କର କ୍ଲାସ୍ ସ୍ପେଶିଆଲି ଯେଉଁ ଜେଟିର ସିଲାବସ୍କୁ ନେଇକି, ଆମର ତ ଜେଟି କ୍ଲାସ୍ ପ୍ରାକ୍ଟିସ୍ ସିରିଜ୍ ଚାଲିଥିଲା, ମୁଁ ଆପଣମାନଙ୍କୁ କହିଥିଲି, ଯେଉଁଟାକି ପ୍ରାକ୍ଟିସ୍ ସିରିଜ୍ ଚାଲିଛି, ସିଲାବସ୍ ଆସିଲେ ଆମେ କ୍ଲାସ୍ କରିବା। ତ କ୍ଲାସ୍ ଆପଣମାନଙ୍କର 31 ତାରିଖ ଆପଣମାନଙ୍କର ଗଣେଶ ପୂଜା ଅଛି, ତ 1 ସେପ୍ଟେମ୍ବରରୁ ଆପଣମାନଙ୍କର ଡିଟେଲ୍ ସିଲାବସ୍ ୱାଇଜ୍ କ୍ଲାସ୍ ହେବ। ଡେଲି ଆପଣମାନଙ୍କୁ ତିନିରୁ ଚାରୋଟି କ୍ଲାସ୍ ରହିବ, ଯେଉଁଟାକି ରେଗୁଲାରଲି ରହିବ। ବୁଝିଲା? ଆଉ କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହିବ। ବୁଝିଲା? କୌଣସି ପେଡ୍ କୋର୍ସ ଦିଆଯିବନି। ତା ସହିତ ଆପଣମାନଙ୍କର ୱିକଲି ଯେଉଁଟାକି ମକ୍ ଟେଷ୍ଟ ପାଇଁ ବି ମଧ୍ୟ ଯେଉଁଟାକି ବ୍ୟବସ୍ଥା କରାଯାଉଛି, ସେଗୁଡ଼ା ଆପଣମାନେ ଇନଫର୍ମେସନ୍ ଟେଲିଗ୍ରାମରେ ପାଇଯିବେ। ଡେଲି ଆପଣମାନଙ୍କର ତିନି ଚାରିଟି କ୍ଲାସ୍ ଆସିବ। ତାର ରୁଟିନ୍ ମଧ୍ୟ ଆପଣମାନଙ୍କୁ ଯେଉଁଟାକି ବହୁତ ଜଲ୍ଦି ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଆଭେଲେବୁଲ୍ ହେଇଯିବ। ତାପରେ ସେପ୍ଟେମ୍ବର, ଯେଉଁଟାକି 1 ସେପ୍ଟେମ୍ବର ପାଖରୁ ଆପଣମାନଙ୍କର କ୍ଲାସ୍ ଷ୍ଟାର୍ଟିଂ ହେଉଛି। ଆଉ କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଟେ, କୌଣସି ପେଡ୍ କୋର୍ସ ନୁହଁ। ବୁଝିଲା? ତ ଯେଉଁମାନେ ଚାହିଁବେ ଆଟେଣ୍ଡ କରିପାରିବେ, କାହିଁକିନା ଫ୍ରି ଅଫ୍ କଷ୍ଟ ଆପଣମାନଙ୍କର। ପେଡ୍ କୋର୍ସ ଆମେ କରୁନୁ। ଆପଣମାନେ ପେଡ୍ରେ ଯାହା ବି ପାଇବେ, ଫ୍ରିରେ ଆପଣମାନଙ୍କୁ ସେତିକି ହିଁ କ୍ଲାସ୍ ଦିଆଯିବ। ତ କିଛି ପ୍ରୋବ୍ଲେମ୍ ସେଥିରେ ନାହିଁ। ବହୁତ ପିଲା ଭାବୁଛନ୍ତି ପେଡ୍ କୋର୍ସରେ ସବୁ ଦିଆଯାଉଛି, ପେଡ୍ କୋର୍ସରେ ସବୁ ସରାଯାଉଛି। ଯାଇକି ଥରେ ଦେଖନ୍ତୁ, ଆମ କ୍ଲାସ୍ ଦେଖନ୍ତୁ, କମ୍ପ୍ୟୁଟର ଦେଖନ୍ତୁ, ରିଜନିଂ ଦେଖନ୍ତୁ, ପେଡାଗୋଜି କ୍ଲାସ୍ ଦେଖନ୍ତୁ। ଫ୍ରିରେ ବି ଆପଣମାନଙ୍କୁ ସେତିକି ଦିଆଯିବ। ତା ସହିତ ପିଡିଏଫ୍ ଦିଆଯିବ, ତା ସହିତ ମକ୍ ଟେଷ୍ଟ ମଧ୍ୟ ଆପଣମାନଙ୍କର କରାଯିବ। ଯେଉଁଟାକି ଡେଟ୍ ମନେ ରଖନ୍ତୁ, 1 ସେପ୍ଟେମ୍ବର, 1 ସେପ୍ଟେମ୍ବର ପାଖରୁ ଆପଣମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଉଛି। ବୁଝିଲା? ତ ଏଇ ସିଲାବସ୍ ଆପଣମାନଙ୍କୁ ଏଇ ଭିଡ଼ିଓ ପରେ ପରେ ଟେଲିଗ୍ରାମରେ ମିଳିଯିବ। ପ୍ରିପାରେସନ୍ ଆଜିଠୁ ଷ୍ଟାର୍ଟ କରନ୍ତୁ, କାହିଁକିନା SSD ଯଦି ଆପଣମାନେ ଦେଖିବେ କ୍ୱେଶ୍ଚନ୍, ବର୍ତ୍ତମାନ କମ୍ପିଟେଟିଭ୍ ଲେଭେଲ୍ ବହୁତ ହେଲାଣି। ମାନେ 90+, 95+ ଏମିତି ପିଲା ସବୁ ଆଟେମ୍ପ୍ଟ କରିଛନ୍ତି, ଯେଉଁଟାକି ଠିକ୍ ମଧ୍ୟ ମ୍ୟାକ୍ସିମମ୍ ରହୁଛି। ତ ବେସିକ୍ ଲେଭେଲରୁ ପୁରା ଆମେ ଯିବା, ଯାଇକି ହାର୍ଡ ଲେଭେଲ୍ ପର୍ଯ୍ୟନ୍ତ ଯିବା। ଡିଟେଲ୍ସ ସବୁ ଜିକେ ପାଖରୁ ଷ୍ଟାର୍ଟିଂ କରିକି ସବୁ କ୍ଲାସ୍ ଆପଣମାନଙ୍କର ରହିବ। ତ ମୁଁ ଭାବୁଛି ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି କାହାର ବି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନହେଲେ ଟେଲିଗ୍ରାମର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ମେସେଜ୍ କରିପାରିବେ, ଯାହାର ଯଦି କିଛି ପ୍ରୋବ୍ଲେମ୍ ଅଛି। ସିଲାବସ୍ଟି ପିଡିଏଫ୍, ପୁରା ଏଇ ପିଡିଏଫ୍ ହିଁ ମୁଁ ଆପଣମାନଙ୍କୁ ଦେଇଦେବି ଏଇ ଭିଡ଼ିଓ ପରେ ପରେ ଟେଲିଗ୍ରାମ ଚ୍ୟାନେଲରେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।